ଇରାନ ଆମେରିକା ଯୁଦ୍ଧ ଧୀରେ ଧୀରେ ବିପଦପୂର୍ଣ୍ଣ ସ୍ଥିତି ଆଡ଼କୁ ମୁହାଁଇଲାଣି। ଗୋଟେ ପଟେ ଆମେରିକା ଇରାନର ମହତ୍ତ୍ୱପୂର୍ଣ୍ଣ ଅର୍ଥନୈତିକ ଓ ସାମରିକ ଭିତ୍ତିଭୂମିକୁ ନଷ୍ଟ କରୁଥିବା ବେଳେ ଅନ୍ୟପଟେ ଇରାନ ମଧ୍ୟ ପୁରା ମଧ୍ୟପ୍ରାଚ୍ୟରେ ଧ୍ୱଂସଲୀଳା ଜାରି ରଖିଛି। ଏ ଯୁଦ୍ଧରେ ଆମେରିକାକୁ ଆଶାଠାରୁ ଅଧିକ ସଫଳତା ତ ନୁହେଁ, କିନ୍ତୁ ବିଫଳତା ନିଶ୍ଚୟ ମିଳିଛି। ଆଉ ଏହି ବିଫଳତାର ମୂଲ୍ୟ ଦେବାକୁ ଯାଇ ଆମେରିକାର ସେନା ମୁଖ୍ୟ ରାୟନ ଜର୍ଜଙ୍କୁ ନିଜ ପଦ ମଧ୍ୟ ହରାଇବାକୁ ପଡ଼ିଛି, ଯାହା ଦର୍ଶାଇ ଦେଇଛି ଟ୍ରମ୍ପ ପ୍ରଶାସନ ଇରାନ ଯୁଦ୍ଧକୁ ନେଇ କେତେ ଚାପରେ। ଏହା ସମସ୍ତେ ଜାଣନ୍ତି, ଟ୍ରମ୍ପ କେବେ ମଧ୍ୟ ନିଜ ଭୁଲ ମାନିବେ ନାହିଁ କିମ୍ବା ଦାୟିତ୍ୱ ନେବେ ନାହିଁ। ତେଣୁ ଏବେ ଏହି ବିଫଳତାର ମୂଲ୍ୟ ଟ୍ରମ୍ପ ପ୍ରଶାସନରେ କାର୍ଯ୍ୟରତ ଅନ୍ୟ ଅଧିକାରୀମାନଙ୍କୁ ଭରିବାକୁ ପଡ଼ିବ। ଆଉ ଏହା ମଧ୍ୟ ସମ୍ଭବ ଯେ ଟ୍ରମ୍ପ ଆଗକୁ ନିଜ ବିଫଳତା ଲୁଚାଇବାକୁ ଆମେରିକାର ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଦାୟୀ କରିପାରନ୍ତି ଓ ଚାକିରିରୁ ବିଦା ମଧ୍ୟ କରିପାରନ୍ତି। ରାୟନ ଜର୍ଜ ଇସ୍ତଫା ଏହା ମଧ୍ୟ ଦେଖାଉଛି ଯେ ଟ୍ରମ୍ପ ଇରାନ ଯୁଦ୍ଧକୁ ନେଇ ଯେଉଁ ବୟାନବାଜି କରୁଛନ୍ତି, ସେଥିରେ ସତ୍ୟତା କେତେ। କାରଣ ଏହା ପ୍ରମାଣ କରୁଛି ଯେ ଆମେରିକା ସାମରିକ ଭାବେ ଇରାନ ପାଖରୁ ଅନେକ କ୍ଷତି ସହିଲାଣି। ଏବେ ଆଗକୁ ଦେଖିବା ବାକି ରହିଲା ଟ୍ରମ୍ପ ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀଙ୍କୁ ନିଜ ପଦରୁ ଇରାନ ଯୁଦ୍ଧ ପାଇଁ ହଟଉଛନ୍ତି କିମ୍ବା କହିପାରିବା ଇରାନ ଯୁଦ୍ଧର ବିଫଳତାକୁ ଲୁଚାଇବା ପାଇଁ ହଟଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଇଭଳି ଦେଶ ବିଦେଶର ଖବର ଜାଣିବାକୁ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ।